ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ, ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମୋଦିଙ୍କର ବଡ଼ ଉପହାର, 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ ଗତକାଲି ନିଜ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ମୁଦ୍ରାସ୍ଫୀତିର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 4% ଭତ୍ତା ବୃଦ୍ଧି ହେଲେ କେନ୍ଦ୍ର କର୍ମଚାରୀଙ୍କ ମାସିକ ଦରମା 720 ଟଙ୍କାରୁ 10,000 ଟଙ୍କା ମଧ୍ୟରେ ବୃଦ୍ଧି ପାଇବ। ଚଳିତ ମାସ ଏହି ଟଙ୍କା ମିଳିବ। ଆଉ ପୂର୍ବରୁ ଜାନୁଆରୀ 1, 2020ରେ କେନ୍ଦ୍ର ସରକାର କହିଥିଲେ ଯେ ଅନ୍ତିମ ଥର ଅକ୍ଟୋବର 2019ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମୂଳ ଦରମାରୁ ଡିଏ 12 ପ୍ରତିଶତରୁ 17 ପ୍ରତିଶତକୁ ବୃଦ୍ଧି କରିଥିଲେ। ଆଉ ଜୁଲାଇ 1, 2019ରୁ ଏହା ଲାଗୁ ହୋଇଥିଲା। ନମ୍ବର 2, କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ରାଜ୍ୟ ସରକାର। 31 ଯାଏଁ ସ୍କୁଲ ଛୁଟି। ଏହି ମାରାତ୍ମକ ଭୂତାଣୁର ବ୍ୟାପକ ସଂକ୍ରମଣ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାମାରୀ ଘୋଷଣା ପରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଉ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହିତ ଏହି ଭୂତାଣୁ ପାଇଁ ଚଳିତ ମାସ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ସେହିଭଳି ଏହାର ଭୟାବହତା ଏବଂ ଜନତାଙ୍କ ସୁରକ୍ଷାକୁ ନଜର ରଖି ରାଜ୍ୟର ସମସ୍ତ ସିନେମା ହଲ୍, ସୁଇମିଂ ପୁଲ୍ ଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଓଡ଼ିଶାରେ କେହି କରୋନା ଭୂତାଣୁରେ ସଂକ୍ରମଣ ହୋଇନଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏଥିଲାଗି ସରକାର 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯଥେଷ୍ଟ ମାତ୍ରାରେ ମୁଖା, ପେପର ସପ୍ ଏବଂ ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ନମ୍ବର 3, ରାଜ୍ୟରେ 48 ଘଣ୍ଟା ଯାଏଁ ବର୍ଷା, ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ରାଜସ୍ଥାନ, ଉତ୍ତର ଛତିଶଗଡ଼ ଏବଂ ଉତ୍ତର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ସ୍ଥାନେ ସ୍ଥାନେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଆଉ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 48 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ବିପର୍ଯ୍ୟୟର ମୁକାବିଲା କରିବା ଲାଗି ପ୍ରସ୍ତୁତ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଉ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ ଆଜି ପୂର୍ବାହ୍ନ ସୁଦ୍ଧା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ନମ୍ବର 4, ଦ୍ରୁତ ଗତିରେ ବ୍ୟାପୁଛି କରୋନା ଭୂତାଣୁ। ଭାରତରେ ଆଉ ପାଞ୍ଚ ଆକ୍ରାନ୍ତ ଚିହ୍ନଟ। କରୋନା ଭୂତାଣୁ ବିଶ୍ୱର 100ଟି ଉର୍ଦ୍ଧ୍ୱ ଦେଶରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଭାରତର ପାଞ୍ଚ ଜଣ ଏହି ଭୂତାଣୁରେ ସଂକ୍ରମଣ ହୋଇଥିବାର ଖବର ଏବେ ସାମ୍ନାକୁ ଆସିଛି। ଏହାକୁ ମିଶାଇଲେ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚିଯାଇଥିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟର ତଥ୍ୟ ଅନୁସାରେ 81 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 64 ଜଣ ଭାରତୀୟ ଥିବାବେଳେ 16 ଜଣ ଇଟାଲୀୟ ଏବଂ ଜଣେ କାନାଡାର ନାଗରିକ ଅଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ ବିଶ୍ୱରେ ଏହି ଭୂତାଣୁରେ ସମୁଦାୟ 2000 ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏପର୍ଯ୍ୟନ୍ତ ବିଶ୍ୱରେ 1,34,679 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମଣ ହୋଇଥିବା ବେଳେ 5000 ଲୋକ ଏଥିରେ ମୃତ୍ୟୁବରଣ କରିଥିବାର ଖବର ସାମ୍ନାକୁ ଆସିଛି। ନମ୍ବର 5, ବଡ଼ ଖବର, ଇସ୍ରାଏଲ ବିକଶିତ କଲା କରୋନାର ପ୍ରତିଷେଧକ। ଅନେକ ଦେଶର ବୈଜ୍ଞାନିକ କରୋନାର ପ୍ରତିଷେଧକ ଉପରେ ଗବେଷଣା କରୁଛନ୍ତି। ଆଉ ଏହାରି ଭିତରେ ଏହି ଭୂତାଣୁର ପ୍ରତିଷେଧକ ଟୀକା ବିକଶିତ କରିଛନ୍ତି ଇସ୍ରାଏଲର ବୈଜ୍ଞାନିକ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ନିର୍ଦ୍ଦେଶ କ୍ରମେ ଇସ୍ରାଏଲର ବୈଜ୍ଞାନିକ କରୋନାର ପ୍ରତିଷେଧକ ଟୀକା ବିକାଶ କରିଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ ଇସ୍ରାଏଲ ସରକାର ଏବଂ ବୈଜ୍ଞାନିକ ଟୀକା ବାବଦରେ ସ୍ପଷ୍ଟୀକରଣ ଦେବେ ବୋଲି ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ ବୁଧବାର ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ ରିସର୍ଚ୍ଚ ଏହି ଭୂତାଣୁର ଲକ୍ଷଣକୁ ପଢ଼ିବାରେ ସକ୍ଷମ ହୋଇଛନ୍ତି। କିଭଳି ଭୂତାଣୁ ଜଣେ ମଣିଷରୁ ଆଉ ଜଣେ ମଣିଷକୁ ଡେଉଁଛି ଏବଂ ମଣିଷ ଶରୀରରେ ଏହା କିଭଳି ପ୍ରଭାବିତ କରୁଛି, ଏସବୁ ବାବଦରେ ଇସ୍ରାଏଲ ବୈଜ୍ଞାନିକମାନେ ବୁଝିଥିବାର ଜଣାପଡ଼ିଛି। ଆଉ ଯଦିଓ କରୋନାକୁ ଉପରେ ଗବେଷଣା କରି ବୈଜ୍ଞାନିକମାନେ ଟୀକା ପ୍ରସ୍ତୁତ କରିଛନ୍ତି, ଜଣେ କରୋନା ଆକ୍ରାନ୍ତ ଏହି ଟୀକା ନେବା ପରେ କେତେ କ୍ଷତିକାରକ ଏବଂ କେତେ ଲାଭଦାୟକ ସେ ବାବଦରେ ଗବେଷଣା ହୋଇନାହିଁ। ତେଣୁ ଟୀକା ବାବଦରେ ଆଉ ମାସେ କି 2 ମାସ ସମୟ ଲାଗିପାରେ ବୋଲି କୁହାଯାଉଛି। ନମ୍ବର 6, କରୋନାର ଭୟାବହତା, ଏପ୍ରିଲ 15 ଯାଏଁ ଘୁଞ୍ଚିଲା ଆଇପିଏଲ୍ ତାରିଖ। କରୋନାର ପ୍ରଭାବ ଏବେ ଆଇପିଏଲ୍ ଉପରେ ବି ପଡ଼ିଛି। ଏ ଭୂତାଣୁ ଯୋଗୁଁ ଆଇପିଏଲ୍କୁ ଏପ୍ରିଲ 15 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ଖେଳାଳି ଏବଂ ଦର୍ଶକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା ମାର୍ଚ୍ଚ 29 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାର ଥିଲା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ସେଥିପାଇଁ ଏହି ଟି20 ଲିଗ୍କୁ କିଛି ସପ୍ତାହକୁ ଘୁଞ୍ଚାଇବାକୁ ଦଳର ମାଲିକମାନେ ମତ ଦେଇଥିଲେ। ଫଳରେ ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍କୁ ଘୁଞ୍ଚାଇ ଦିଆଯାଇଛି। ଆଉ ଏହା ସହିତ ଭାରତ ସରକାର ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଭାରତକୁ ସମସ୍ତ ଭିସା ରଦ୍ଦ କରିଛନ୍ତି। ଫଳରେ ବିଦେଶୀ ଖେଳାଳିମାନେ ଆଇପିଏଲ୍ ଯୋଗ ଦେଇପାରିବେ ନାହିଁ। ନମ୍ବର 7, କରୋନା ସଙ୍କଟ, ଦିଲ୍ଲୀରେ ଖେଳାଯିବନି ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍କୁ କରୋନା ସଙ୍କଟ। ଚଳିତ ବର୍ଷ ଆଇପିଏଲ୍ କୌଣସି ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ ନାହିଁ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଉ ଏହାଛଡ଼ା ଦିଲ୍ଲୀରେ ହେବାକୁ ଥିବା ସମସ୍ତ ଛୋଟ ବଡ଼ ସେମିନାର ଉପରେ ମଧ୍ୟ ରୋକ ଲଗାଯାଇଛି। ଭୂତାଣୁର ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଯେଭଳି କୌଣସି ସମ୍ମିଳନୀ ନ ହେବ, ସେ ନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ତଦାରଖ କରିବେ। ତେବେ ଏହା ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଆଇପିଏଲ୍ ଆୟୋଜନ ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ନମ୍ବର 8, କରୋନା ଭୟରେ ସାରା ବିଶ୍ୱ ଏବେ କରୁଛି ନମସ୍କାର।
କୋକୁଆ ଭୟ ଦୁନିଆରେ ଏଭଳି ବ୍ୟାପିଛି ଯେ ଲୋକମାନେ ଭାରତୀୟ ସଂସ୍କୃତିକୁ ଆପଣାଉଛନ୍ତି। ଏବେ ହ୍ୟାଣ୍ଡସେକ୍ ବଦଳରେ ନମସ୍କାର କରୁଛି ସମ୍ପୂର୍ଣ୍ଣ ବିଶ୍ୱ। ଆୟାରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ କରମର୍ଦ୍ଦନ ନ କରି ନମସ୍କାର କରି ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଭାରତୀୟ ପରମ୍ପରାରେ ହିଁ କାହାକୁ ସ୍ୱାଗତ କଲାବେଳେ କିମ୍ବା ଅଭିନନ୍ଦନ କଲାବେଳେ ନମସ୍କାର କରାଯାଇଥାଏ। କିନ୍ତୁ ଏହି ଭୂତାଣୁ ଭୟରେ ଏବେ ସାରା ବିଶ୍ୱରେ ଏହି ନମସ୍ତେ ପରମ୍ପରାକୁ ଦେଖିବାକୁ ମିଳୁଛି। ଗତକାଲି ଆମେରିକାର ହ୍ୱାଇଟ୍ ହାଉସ୍କୁ ଆସିଥିବା ଆୟାରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରସ୍ପରକୁ ନମସ୍କାର କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତେ ଭାରତର ନମସ୍କାର ଅବଲମ୍ବନ କରନ୍ତୁ ଏବଂ ପରସ୍ପରକୁ ନମସ୍କାର କରନ୍ତୁ। ନମ୍ବର 9, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 5% ବଢ଼ିଲା। କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ମଧ୍ୟ ପେନ୍ସନଭୋଗୀଙ୍କ ପାଇଁ 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 2020 ଜାନୁଆରୀ 1ରୁ ମହଙ୍ଗା ଭତ୍ତା ବା ଡିଏ ଘୋଷଣା କରିଥିବା ରାଜ୍ୟ ସରକାର ଗତକାଲି ପୁଣି ପେନ୍ସନଧାରୀଙ୍କ ପାଇଁ 2019 ଜାନୁଆରୀ 1ରୁ ମହଙ୍ଗା ଭତ୍ତା ଘୋଷଣା ବୃଦ୍ଧି କରିଛନ୍ତି। ଜୁଲାଇ 1ରୁ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 3 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀମାନେ 2019 ଜୁଲାଇ 1 ତାରିଖରୁ ଅଧିକ 5% ମହଙ୍ଗା ଭତ୍ତା ପାଇବେ। ଆଉ ସେମାନଙ୍କର ମହଙ୍ଗା ଭତ୍ତା ପରିମାଣ 12%ରୁ 17%କୁ ବୃଦ୍ଧି ପାଇବ। ଆଉ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ସେମାନଙ୍କୁ ଆସନ୍ତା ମାସରୁ ପେନ୍ସନ ହିସାବରେ ମିଳିବ। ନମ୍ବର 10, ବସ୍ ଉପରେ କଟିଲା 7,07,230 ଟଙ୍କାର ଜରିମାନା। ବୌଦ୍ଧ ଜିଲ୍ଲାରେ ପୁଣି ଏକ ଘରୋଇ ଯାତ୍ରୀବାହୀ ବସ୍କୁ ମୋଟା ଅଙ୍କର ଫାଇନ୍। ମୋଟରଯାନ ଆଇନ ଉଲ୍ଲଂଘନ ନେଇ ବୁଢ଼ୀମା ନାମକ ଏକ ବସ୍ ଉପରେ 7,07,230 ଟଙ୍କାର ଜରିମାନା। ଏତେ ପରିମାଣର ଫାଇନ୍ ରାଜ୍ୟରେ ପ୍ରଥମ ଥର ପାଇଁ ବୋଲି ଚର୍ଚ୍ଚା ହେଉଛି। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଘଣ୍ଟପଡ଼ାଠାରେ ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚାଲିଥିବା ଚେକିଂରେ ଧରାପଡ଼ିଥିଲା ବସ୍ଟି। ସାତୋଟି ନିୟମ ଉଲ୍ଲଂଘନରେ 7 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ପଡ଼ିଛି। ବିନା ଫିଟନେସ୍ରେ ବସ୍ ଚଳାଚଳ ପାଇଁ 5000, ଡ୍ରାଇଭରଙ୍କ ଡିଏଲ୍ ନଥିବାରୁ 5000, ଶବ୍ଦ ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥିବାରୁ 10,000, ବୀମା ନଥିବାରୁ 2000 ଏବଂ ରୋଡ୍ ଟ୍ୟାକ୍ସ ବାବଦକୁ 6,74,730 ଟଙ୍କା ଜରିମାନା ହୋଇଛି। ନମ୍ବର 11, ନୂଆ ରୂପରେ ଆସିବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ପୁନର୍ଗଠନ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଶେଷ ହେବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମ୍ବାଦିକ ସମ୍ମିଳନୀ କରି ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ବିଜ୍ଞପ୍ତି ଜାରି ହେବାର 3 ଦିନ ପରେ ୟେସ୍ ବ୍ୟାଙ୍କ ଉପରୁ ଆରବିଆଇ ପକ୍ଷରୁ ଲାଗୁ ସମସ୍ତ ପ୍ରକାର ରୋକ ହଟାଯିବ। ଆଉ ଅନ୍ୟପଟେ ଆଇସିଆଇସି ବ୍ୟାଙ୍କ ଗତକାଲି ୟେସ୍ ବ୍ୟାଙ୍କର 1000 କୋଟି ଟଙ୍କା ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଆଇସିଆଇସି କହିଛି ଯେ ପ୍ରତି ସେୟାର 10 ଟଙ୍କା ହିସାବରେ ଆମେ ୟେସ୍ ବ୍ୟାଙ୍କର 10 ବିଲିୟନ ସେୟାର କ୍ରୟ କରିବୁ। ନମ୍ବର 12, ଛଅଟି ଦେଶକୁ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ବିମାନ ସେବା କମ୍ପାନୀ ଏୟାର ଇଣ୍ଡିଆ କରୋନାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ଗ୍ରହଣ କରିଛି। କରୋନା ଆତଙ୍କ ଜାରି ରହିଥିବା ନିର୍ଦ୍ଦିଷ୍ଟ ଛଅ ଦେଶକୁ ଏୟାର ଇଣ୍ଡିଆ ପକ୍ଷରୁ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ଏହି ଦେଶଗୁଡ଼ିକ ମଧ୍ୟରେ ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ସ୍ପେନ୍, ଦକ୍ଷିଣ କୋରିଆ ଏବଂ ଶ୍ରୀଲଙ୍କା ରହିଛନ୍ତି। ଆଉ ଏପ୍ରିଲ ମାସ 30 ତାରିଖ ଯାଏଁ ଭାରତର ଏସବୁ ଦେଶକୁ ଏୟାର ଇଣ୍ଡିଆ ବିମାନ ଚଳାଚଳ କରିବ ନାହିଁ। କରୋନାକୁ ଦୃଷ୍ଟିରେ ରଖି ସଂସ୍ଥା ଏଭଳି ପଦକ୍ଷେପ ଗ୍ରହଣ କରିଥିବାର କହିଛି। ଆଉ ଏହା ପୂର୍ବରୁ କୁଏତକୁ ମଧ୍ୟ ଏୟାର ଇଣ୍ଡିଆ ଉଡ଼ାଣ ବାତିଲ କରିଥିଲା। ନମ୍ବର 13, କରୋନା ଆତଙ୍କରେ ଶସ୍ତା ହେଲା ଚିକେନ। କରୋନା ଭୂତାଣୁର ପ୍ରକୋପରୁ ରକ୍ଷା ପାଇବା ଲାଗି ଯଥାସମ୍ଭବ ପଦକ୍ଷେପ ନିଆଯାଉଛି। ଡାକ୍ତର ଏବଂ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି। ଆଉ କରୋନା ଆତଙ୍କ କାରଣରୁ କିଛି ଖାସ୍ ପ୍ରକାରର ଖାଦ୍ୟଠୁ ବି ଲୋକେ ମୁହଁ ଫେରାଇ ନେଲେଣି। ଏହି କାରଣରୁ ଆଜି ବଜାରରେ କୁକୁଡ଼ା ମାଂସର ଚାହିଦା ଅହେତୁକ ହ୍ରାସ ଘଟିଛି। ସ୍ଥିତି ଏମିତି ଯେ ସମଗ୍ର ଦେଶରେ ଚିକେନ କିଲୋ 10ରୁ 40 ଟଙ୍କାକୁ ଖସି ଆସିଛି। କରୋନା ଭୂତାଣୁର ଭୟାବହତା ପୂର୍ବରୁ ଚିକେନ କିଲୋ ପ୍ରତି 160ରୁ 170 ଟଙ୍କାରେ ବିକ୍ରି ହେଉଥିଲା। ସେହିପରି ଅଣ୍ଡାର ମଧ୍ୟ ହୋଲସେଲ୍ ରେଟ୍ରେ ହ୍ରାସ ଘଟିଛି। ନମ୍ବର 14, କରୋନା ପାଇଁ ବାତିଲ ହେଲା ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍। କରୋନା ପାଇଁ ସିରିଜ୍ର ବାକି ଥିବା ଦୁଇଟି ମ୍ୟାଚ୍କୁ ବାତିଲ କରାଯାଇଛି। ସିରିଜ୍ ବାତିଲ ନେଇ ଘୋଷଣା କରିଛି ବିସିସିଆଇ। ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅବଶିଷ୍ଟ ଦୁଇଟି ମ୍ୟାଚ୍ ଲକ୍ଷ୍ନୌ ଏବଂ କଲିକତାରେ ହେବାର ଥିଲା। ପୂର୍ବରୁ ସିରିଜ୍ର ପ୍ରଥମ ମ୍ୟାଚ୍ ଧର୍ମଶାଳାରେ ବର୍ଷା କାରଣରୁ ବାତିଲ ହୋଇଥିଲା। ଆଉ ବର୍ତ୍ତମାନ ଏଥିପାଇଁ ଆଇପିଏଲ୍କୁ ମଧ୍ୟ ଏପ୍ରିଲ 15 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଥିବା ବେଳେ ଏବେ ପୁଣି ଦିନିକିଆକୁ ବାତିଲ କରିଦିଆଯାଇଛି। ଆଉ କରୋନା ଯୋଗୁଁ ଏ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବାର ନିଷ୍ପତ୍ତି ହୋଇଥିଲା। ହେଲେ ଭୂତାଣୁର ଭୟାବହତା ଯୋଗୁଁ ଏହାକୁ ରଦ୍ଦ କରିଦିଆଯାଇଛି। ନମ୍ବର 15, କରୋନାକୁ ନେଇ ସୁପ୍ରିମକୋର୍ଟରେ କଟକଣା, କେବଳ ଜରୁରୀ ମାମଲାର ଶୁଣାଣି। କରୋନା ଭୂତାଣୁକୁ ନେଇ ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି। ମାର୍ଚ୍ଚ 16 ତାରିଖରୁ କେବଳ ଜରୁରୀ ମାମଲାର ଶୁଣାଣି କରାଯିବା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେହିଭଳି କୋର୍ଟ ଭିତରକୁ କେବଳ ବାଦୀ, ପ୍ରତିବାଦୀ ଏବଂ ଓକିଲଙ୍କୁ ଯିବାକୁ ଅନୁମତି ମିଳିପାରିବ। ଏହା ସହିତ ଜଣେ ପକ୍ଷଭୁକ୍ତ ସହବାଦୀ କୋର୍ଟ ରୁମ୍ ଯାଇପାରିବେ। କୋର୍ଟରେ ଅଧିକ ଲୋକ ଜମା ହେଲେ ଏହି ଭୂତାଣୁ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏସବୁ କଟକଣା ଜାରି କରିଛନ୍ତି। ତେବେ ଆସନ୍ତା ସୋମବାରଠାରୁ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 16, ସ୍ମାର୍ଟ ସିଟିର ସମସ୍ୟାର ସମାଧାନ ପାଇଁ ହାତ ମିଳାଇଲେ ଇନଫୋସିସ୍ ଏବଂ କ୍ୱାଲକମ୍। ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ହାତ ମିଳାଇଛନ୍ତି ଦେଶର ଅନ୍ୟତମ ପ୍ରମୁଖ ସଫ୍ଟୱେର କମ୍ପାନୀ ଇନଫୋସିସ୍ ଏବଂ ଆମେରିକାର ଚିପ୍ କମ୍ପାନୀ କ୍ୱାଲକମ୍। ଉଭୟଙ୍କ ମଧ୍ୟରେ ଚୁକ୍ତିନାମା ହୋଇଛି। ତେବେ ଦେଶରେ ସ୍ମାର୍ଟ ସିଟିରେ ସ୍ମାର୍ଟ ସମାଧାନ ଯୋଗାଇବା ହେଉଛି ଏହି ଦୁଇ କମ୍ପାନୀର ମୂଳ ଉଦ୍ଦେଶ୍ୟ। ସ୍ମାର୍ଟ ସିଟିରେ ଅନେକ ସ୍ମାର୍ଟ ସମାଧାନ ସହିତ ଅନେକ ବୈଶିଷ୍ଟ୍ୟ ରହିଛି, ଯେମିତିକି smart stadium, smart hotel, smart market ଏବଂ ଆହୁରି ଅନେକ। ଏହି ସମସ୍ତ ବ୍ୟବସ୍ଥାକୁ ଡିଜିଟାଇଜେସନ କରିବାରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଇନଫୋସିସ୍ କହିଛି। ଏହାଦ୍ୱାରା ଦକ୍ଷତା ବୃଦ୍ଧି ପାଇବ ଏବଂ ସ୍ମାର୍ଟ ସିଟି ସମସ୍ୟାର ସମାଧାନ ମଧ୍ୟ ହୋଇପାରେ ବୋଲି ଏହି କମ୍ପାନୀ କହିଛି।